ବିଲୁଆ ବହୁତ ଭଲ ସାଙ୍ଗ ଥିଲେ। ହୃଦୟରୁ ଓଟ ବହୁତ ଭଲ ଥିଲା, କିନ୍ତୁ ବିଲୁଆ ଥିଲା ବହୁତ ଚାଲାକ। ଦିନେ ବିଲୁଆ ଖାଦ୍ୟ ଖୋଜିବାକୁ ବାହାରିଗଲା।
ଓଃ, ମୁଁ ଚାଲି ଚାଲି ଥକି ଗଲିଣି। ଏଇଠି ଟିକେ ବସିକି ଆରାମ କରିବା।
କଣ ହେଲା ସାଙ୍ଗ? ଲାଗୁଛି କି ତମେ ଥକି ଯାଇଛ।
ଆ ସାଙ୍ଗ, ଆଉ କଣ କରିବି, ଚାଲି ଚାଲି ଥକି ଯାଇଛି। ଆଉ ଗୋଟେ ପାଦ ବି ମୁଁ ଚାଲି ପାରିବିନି।
ଚିନ୍ତା କରନି ସାଙ୍ଗ, ତମେ ମୋ ଉପରକୁ ଚଢ଼ିଯାଅ, ମୁଁ ତମକୁ ନେଇଯିବି।
ଏଁ, ତମ ପିଠି ଉପରେ ଚଢ଼ିବି? ମୁଁ ତମ ଉପରେ ବୋଝ ହବାକୁ ଚାହୁଁନି।
ବିପଦ ସମୟରେ ହିଁ ତ ଗୋଟେ ବନ୍ଧୁ ଅନ୍ୟ ବନ୍ଧୁର ସାହାଯ୍ୟରେ ଆସେ। ଉପରକୁ ଉଠି ଆସ, ମୁଁ ଧୀରେ ଧୀରେ ନେଇଯିବି। ତମେ ଭଲରେ ଧରିକି ବସିବ।
ଓଟ ପିଠି ଉପରେ ଏମିତି ବସିକି ଯିବା ତ ବହୁତ ମଜା ଲାଗୁଛି। ଯାହା ବି ହେଇଯାଉ, ଏବେଠୁ ମୁଁ ଏମିତି ଯିବା ଆସିବା କରିବି, ଆଉ ଚାଲିବିନି। କେତେ ମଜା କରି ଏମିତି ବୁଲି ପାରିବି। କିନ୍ତୁ ଓଟ ପିଠି ଉପରକୁ ମୁଁ କଣ କହିକି ଚଢ଼ିବି?
ସାଙ୍ଗ, ତମ ଘର ଆସିଗଲା, ପୁଣି କଣ ଭାବୁଛ?
ମୁଁ ଏମିତି ଭାବୁଥିଲି କି ମୁଁ ଏଠୁ ତଳକୁ ଓହ୍ଲେଇବି କେମିତି କହିଲ?
ଏଥିରେ ଭାବିବାର କଣ ଅଛି?
କଣ କରିବି କହିଲ? କିଛି ଗୋଟେ ବାଟ କାଢିବାକୁ ହବ। ହଁ, ଏଇ ବୁଦ୍ଧିଟା କାମ ଦବ। ମୋ ହାତ ଭାଙ୍ଗି ଯାଇଛି ବୋଲି କହି ତାକୁ ବିଶ୍ୱାସ କରେଇବାକୁ ହବ।
ବିଲୁଆ କଣ କୋଉଠି ଦେଖାଯାଉନି? କଣ ତାଙ୍କ ଦେହ ଖରାପ ହେଲା କି? କଣ ହେଇଛି ସାଙ୍ଗ? ତମେ କଣ ପାଇଁ ଶୋଇକି ଅଛ?
କଣ ଆଉ କହିବି, କାଲି ରାତିରେ ଖାଇବା ଖୋଜିବାକୁ ବାହାରକୁ ଯାଇଥିଲି, ରାସ୍ତାରେ ହାତ ଭାଙ୍ଗିଗଲା। ଏବେ ହାତ ଉଠେଇ ମୁଁ ଚାଲି ପାରୁନି, ବହୁତ ଦରଜ।
ବହୁତ ଦୁଃଖର କଥା। ଏଥରକ ତମେ ଯୁଆଡ଼େ ଯିବ ମୋ ପିଠି ଉପରେ ବସିକି ଯିବ। ବିଚରା ଓଟ ବିଲୁଆ କଥାରେ ବୋକା ହେଇ ତାକୁ ପିଠି ଉପରେ ବସେଇ ବୁଲିବାକୁ ଲାଗିଲା।
ଆରେ ସାଙ୍ଗ, ଏ ଆଖୁଟା କୋଉଠୁ ତମେ ପାଇଲ?
ଜାଣିନ, ନଦୀ ସେପାରିରେ ବହୁତ ସାରା ଆଖୁ ହେଇଛି, ଶୀଘ୍ର ଯାଇକି ଦେଖୁନା।
ଚାଲ, ଆମେ ବି ସେଠିକି ଆଖୁ ଖାଇବାକୁ ଯିବା। କିନ୍ତୁ ନଦୀ ପାର କରିବା କେମିତି?
ଆରେ ସାଙ୍ଗ, ତମେ ସେ ଚିନ୍ତା କରନି। ତମେ ମୋ ପିଠିରେ ଭଲ କରି ବସି ରହିବ, ମୁଁ ନଦୀ ପାର କରେଇଦେବି। ଆରେ ଇଏ କଣ? ବିଲୁଆର ହାତ ଭଲ ହେଇଗଲା। ଆଚ୍ଛା, ସେ ତାହେଲେ ମତେ ବୋକା ବନେଇଛି। ଦେଖୁଛି ତାକୁ, ଆସୁ ସେ ଏଠିକି।
ସାଙ୍ଗ, ପେଟ ପୁରିଗଲା, କିନ୍ତୁ ଜୋରରେ ଡାକ ପକେଇବାକୁ ଇଚ୍ଛା ହଉଛି। ତାହେଲେ ଚିତ୍କାର କରିବି ମୁଁ ଏଠି।
ନା ନା, ଏଠି ଜମା ନୁହେଁ। ଯଦି ଜୋରରେ ଡାକ ପକେଇଲ ତାହେଲେ କୃଷକ ଆଉ ତା କୁକୁରମାନେ ସମସ୍ତେ ଆସି ଆମ ଏଠୁ ଭଗେଇ ଦେବେ।
କ୍ଷମା କରିଦବ ମତେ, ଆଉ ମୁଁ ଆଉ ସହିପାରୁନି। ଆରେ ବାପରେ, କୁକୁର ଆସିଗଲେ। ସାଙ୍ଗ, ଏଠି ଅଛି, ମତେ କଣ ଭୁଲିଗଲ?
ୟାକୁ ଶାସ୍ତି ଦେବାର ଏଇଟା ହେଉଛି ଠିକ ସମୟ। ସାଙ୍ଗ, ବହୁତ ଥଣ୍ଡା ପାଣି ଆଉ ସ୍ରୋତ ବି କମ୍ ଅଛି। ମତେ ବୁଡ଼ିକି ଗାଧେଇବାକୁ ଇଚ୍ଛା ହଉଛି।
ଆରେ ନା ନା, ଯଦି ତମେ ବୁଡ଼ିକି ଗାଧେଇବ ତେବେ ମୁଁ ତ ନଦୀରେ ବୁଡ଼ିକି ମରିଯିବି।
ଖାଇବା ପରେ ଗାଧେଇବାଟା ମୋର ଅଭ୍ୟାସ। କ୍ଷମା କରିଦିଅ ସାଙ୍ଗ। କଣ ସାଙ୍ଗ, କିଛି ଅସୁବିଧା ହେଇନି ତ? ବିଲୁଆ କିଛି ଉତ୍ତର ନ ଦେଇ ସେଠୁ ଦୌଡ଼ିକି ପଳେଇଗଲା।